ପୋଲିସ ଦ୍ୱାରା କ'ଣ ପ୍ରସ୍ତୁତି ରହିଛି ଏବଂ ଲୋକମାନଙ୍କୁ କ'ଣ ପ୍ରିକସନ୍ ଇତ୍ୟାଦି ନେବା ଦରକାର, ସେ ବିଷୟରେ ଅଛି। ଖ୍ରୀଷ୍ଟମାସ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ତା ପାଇଁ ଆମେ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ କଞ୍ଜେସନକୁ ବାଦ ଦେବା ପାଇଁ ଟ୍ରାଫିକ୍ ପର୍ସନାଲର କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ବି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରେଖେ ତାକୁ ଇମିଡ଼ିଏଟଲି କ୍ଲିୟର କରିବେ, ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଉଟିଂ ଏନ୍ଜୟ କରିପାରିବେ। ଲୋକମାନଙ୍କଠୁ ଆମର ଏକ୍ସପେକ୍ଟେସନ୍ ଅଛି କି ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ ଏବଂ ରୋଡ ରେଜ୍, କୌଣସି ବିବାଦ ଇତ୍ୟାଦିଠୁ ଦୂର ରହିବେ। ପୁଲିସ ପେଟ୍ରୋଲ କରୁଥିବ, PCR ଥିବ, ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତରେ ନେଇକି ତୁରନ୍ତ ପୁଲିସକୁ ଫୋନ କଲେ ଆମେ ତାକୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ଆଉ ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ 6 ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ। ଏହା ଛଡ଼ା ଆମର ହର ଟିମ୍ ଏବଂ ପୁଲିସ ପେଟ୍ରୋଲ ଏସବୁ ଜାଗା ପେଟ୍ରୋଲିଂ କରୁଥିବେ। ଯେମିତି ଗତ ବର୍ଷ ସୁରୁଖୁରୁରେ ସ୍ମୁଥଲି ଏଇ ଆଉଟିଂଟା, ନ୍ୟୁ ଇୟର ଏବଂ ଖ୍ରୀଷ୍ଟମାସ ଆଉଟିଂଟା ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା, ଏଠାରେ ବି ସେମିତି ହେବ।